ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମା ସୁରଭି ତ ଜୋରେ ଡାକିକି ଅଭିଶାପ ଦେଇଥିବ, ତାହେଲେ ରାଜା ଦିଲୀପଙ୍କ କାନରେ ଅଭିଶାପଟା କାହିଁକି ପଡ଼ିଲାନି?
ହଁ। ଆରେ କୁଳାଙ୍ଗାର, ସ୍ୱର୍ଗ ଗଙ୍ଗାରେ ଅଣ୍ଡ ହସ୍ତୀ ମାନେ କ୍ରୀଡ଼ା କରୁଥିଲେ। ତାଙ୍କର କ୍ରୀଡ଼ାରେ ଏତେ ଜୋର ଶବ୍ଦ ସୃଷ୍ଟି ହଉଥିଲା, ସେ ଶବ୍ଦକୁ ଭେଦ କରି ସୁରଭିଙ୍କର ଅଭିଶାପ ରାଜା ଦିଲୀପଙ୍କ କର୍ଣ୍ଣରେ ପଡ଼ିଲା ନାହିଁ।
ଆଜ୍ଞା। ବେଶ। ନାହିଁ।
ସେହିଦିନ ଠାରୁ ମା ଅଭିଶାପରେ ଅଭିଶପ୍ତ ହୋଇ ରାଜା ଦିଲ୍ଲୀପ ଅପୁତ୍ରିକ ଜୀବନକୁ ନେଇ, ସୁଦକ୍ଷିଣା ଅପୁତ୍ରିକା ଜୀବନକୁ ନେଇ ଜୀବନ ଯାପନ କଲା ବେଳେ ଆଜି ଗୁରୁପାଦ ତଳେ ପଡ଼ିଛନ୍ତି, ଗୁରୁପାଦ ତଳେ ଶରଣ ନେଇଛନ୍ତି।
ବେଶ। ଗୁରୁଦେବ, ଆମେ କଣ କେବେ ହେଲେ ଅଭିଶାପରୁ ମୁକ୍ତି ପାଇପାରିବୁନୁ?
କୁହନ୍ତୁ ଗୁରୁଦେବ, ମୋ ମା ଅଛନ୍ତି କୋଉଠି? ଦୟାକରି ତାଙ୍କୁ ମତେ ଦେଖେଇ ଦିଅନ୍ତୁ। ବଶିଷ୍ଠ ଡାକିଲେ, କହିଲେ ରାଜା, ଆଉ ପାଇବ ମାଙ୍କୁ ତମେ ପାଇବ?
ଗୁରୁଦେବ, କାହିଁକି ଗୁରୁଦେବ? ହେଲେ କାହିଁକି ଗୁରୁଦେବ ପାଇ?
କହିଲା ଗୋବିଂଶ ଦୀର୍ଘ ଚକ୍ରସ୍ୟ କାମଚଦାନି ପ୍ରଚଣ୍ଡ ସହ ଭୁଜଙ୍ଗ ବିହିତ ଦ୍ୱାର ପାତାଳ ମଧ୍ୟେ ତିଷ୍ଠତି। ଗୋବିଂଶ ଦୀର୍ଘ ଚକ୍ରସ୍ୟ କାମଚଦାନି ପ୍ରଚଣ୍ଡ ସହ
ଓ, ଜାଣି ହଉନି, ବୁଝି ହଉନି।
ପାତାଳପୁରରେ ଅଛନ୍ତି ମୋ ମା ସୁରଭି।
ହଁ, ପାତାଳ ପୁରରେ କଣ ପାଇଁ ରହିଲେ?
କାହିଁକି? ରାଜା ବରୁଣ କରୁଛନ୍ତି ଦୀର୍ଘ ଦିନ ଧରି ଯଜ୍ଞ।
ଆଜ୍ଞା।
ଯଜ୍ଞ।
ଯଜ୍ଞକୁ ସେ ଘୃତ ପ୍ରଦାନ କରିବେ, କାରଣ କ୍ଷୀରରୁ ଘିଅ ନୁହେଁ, କ୍ଷୀରରୁ ଘୃତ ସୃଷ୍ଟି ହୁଏ ବୋଲି
ବା ବା ବା। ହଁ, ଘିଅ, କ୍ଷୀରରୁ ଘିଅ ମଜାଟା ମିଳିବ।
ବା,
ମା ସୁରଭି ଅଛନ୍ତି ପାତାଳପୁରରେ।
ତାହେଲେ ଆପଣ ମତେ ବତେଇ ଦିଅନ୍ତୁ, ମୁଁ ପାତାଳ
ଭୁଜଙ୍ଗ କି ସର୍ପ ମାନେ ପାତାଳପୁରର ଦ୍ୱାର ଦେଶକୁ ଜଗିଛନ୍ତି।
ଚାରିପଟେ ନାଇଁ ନାଇଁ।
ଚାହିଁଲେ ମଧ୍ୟ ତମେ ଶକ୍ତିଶାଳୀ ହେଇଥିଲେ ମଧ୍ୟ ପାତାଳପୁରକୁ ଯାଇପାରିବ ନାହିଁ,
ଘିଅ।
ନାହିଁ।
କି ମାକୁ କ୍ଷମା ପ୍ରାର୍ଥନା ମାଗିପାରିବ ନାହିଁ।
ନାହିଁ।
ପଡ଼ିଗଲା ପାଦ ତଳେ ରାଜା।
ଆମେ କଣ ଏ ଅଭିଶାପରୁ କେବେ ହେଲେ ମୁକ୍ତି ପାଇପାରିବୁନୁ ଗୁରୁଦେବ?
ଏ ତବ ପାଦ ବନିବାକୁ, ତବ ପାଦ ବନିବାକୁ,
ଧରିଛନ୍ତି ଗୁରୁଙ୍କର ଦୁଇ ପାଦ ପଦ୍ମକୁ।
ତବ ପାଦ ବନିବାକୁ କେ ଅଛି ତ୍ରିଦଶ। ଜୟ ହେ ଶ୍ରୀ ଗୁରୁ
ଗୋଟାଏ ପଟେ ସୁଦକ୍ଷିଣା, ଗୋଟାଏ ପଟେ ଦିଲ୍ଲୀପ। ପାଦ ତଳେ ପଡିଛନ୍ତି ରାଜା ଦିଲ୍ଲୀପ।
ତବ ପାଦ ବନିବାକୁ, ତବ ପାଦ ବନିବାକୁ, ତବ ପାଦ ବନିବାକୁ, ତବ ପାଦ ବନିବାକୁ, ତବ ପାଦ ବନିବାକୁ କେ ଅଛି ତ୍ରିଦଶ। ଜୟ ହେ ଶ୍ରୀ ଗୁରୁ ବ୍ରହ୍ମ ପରମ ପୁରୁଷ। ଜୟ ହେ ଶ୍ରୀ ଗୁରୁ ବ୍ରହ୍ମ ପରମ ପୁରୁଷ। ଗଙ୍ଗା ଯମୁନା ତ୍ରିଧାର ବହୁଛି ଯେଉଁ ପୟର, ଗଙ୍ଗା ଯମୁନା ତ୍ରିଧାର ବହୁଛି ଯେଉଁ ପୟର, ନ ପାରନ୍ତି ସୁର ନର ଭୂତ ନାଗାଇଶ। ଜୟ ହେ ଶ୍ରୀ ଗୁରୁ ବ୍ରହ୍ମ ପରମ ପୁରୁଷ। ଜୟ ହେ ଶ୍ରୀ ଗୁରୁ ବ୍ରହ୍ମ ପରମ ପୁରୁଷ। ଅନନ୍ତଙ୍କୁ ରଖବାରେ ପାଦେ କରି ଦାସ। ଜୟ ହେ ଶ୍ରୀ ଗୁରୁ ବ୍ରହ୍ମ ପରମ ପୁରୁଷ। ଜୟ ହେ ଶ୍ରୀ ଗୁରୁ ବ୍ରହ୍ମ ପରମ ପୁରୁଷ।
ଜଳ ନିସ୍ତାର କରିଦେଲେ ବଶିଷ୍ଠ। ଡାକିଲେ, କହିଲେ ରାଜା, ଦୁଃଖ କର ନା ରାଜା, ଦୁଃଖ କର ନା।
ଗୁରୁଦେବ, ହେଲେ ଗୁରୁଦେବ,
ଆଶ୍ରମେ ଅଛି ମୋ
ନନ୍ଦିନୀ।
ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି।
ସୁଖାନି ଚ।
ଜ୍ଞାନ କଣ ନେଇଛି ସିଷ୍ଟମଟିକା ଚେଞ୍ଜ।
आप क्या कहते हम नहीं बुझता, थोड़ा थोड़ा बुझेगा तो खड़ा ही जा।
ଧ୍ରୁବରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଶଗଡ଼ ଚକ ଘୁରିଲା ଭଳିଆ ମନୁଷ୍ୟର ଭାଗ୍ୟ ଚକ୍ରରେ ଘୁରୁଛି, ଘୁରୁଛି ବାପା।
ବୁଲୁଛି।
ବୁଲୁଛି ତ
ଆଜି ଏଠି, କାଲି ସେଠି, କାଲି ସେଠି, ପରଦିନ ସେଠି, ବୁଲୁଛି ଜୀବନ।
ବେଶ,
କାହିଁକି କାହିଁକି?
କେବଳ ପଇସା ପାଇଁକି।
ଆରେ ନାଇଁ ରେ, ରହ।
ଆଉ
ହେ ମୋର ଜ୍ଞାନୀ ବିବେକୀ ମଣ୍ଡଳୀ, ବଶିଷ୍ଠ ଡାକିଲେ, କହିଲେ ରାଜା, ଆଶ୍ରମରେ ମୋ ମା ନନ୍ଦିନୀ ଅଛନ୍ତି, ନନ୍ଦିନୀଙ୍କର ସେବା କର, ନିଶ୍ଚୟ ତୁମେ ପୁତ୍ର କନ୍ୟାର ଜନକ ଜନନୀ ହେଇପାରିବ ଯଦି ସେବାରେ ମା ନନ୍ଦିନୀ ସନ୍ତୋଷ ହେଲେ।
ତାହେଲେ ଗୁରୁଦେବ, କିପରି ଆମ୍ଭେମାନେ ସେବା କରିବୁ ଆମକୁ ବତେଇ ଦିଅନ୍ତୁ ଗୁରୁଦେବ।
ବାବା, ବାଟଟାକୁ ବତେଇ ଦେଲେ ବଶିଷ୍ଠ,
ସେଇଥିପାଇଁ ପରା
ବାଟଟାକୁ ବତେଇ ଦେଲା ଗୁରୁ।
ସିଏ ବାଟଟା କୁଆଡୁ ପାଇଲେ?
ଦାନାବର ଦାସ ଆଜ୍ଞା କହିଲେ, କହିଲେ ଏକା ଗୁରୁ ହେ ଗୁରୁ ପଞ୍ଚଧାର, ଏକା ଗୁରୁ ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ସ୍ୱୟଂ ଗଲେ। ଏକା ଗୁରୁ ହେ ଗୁରୁ ପଞ୍ଚଧାର, ଏକା ଗୁରୁ ହେ। ପଞ୍ଚଧାରାରେ ଗୁରୁ ଶ୍ରେଷ୍ଠ।
ଶ୍ରେଷ୍ଠ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଗୁରୁଙ୍କୁ ସାକ୍ଷାତ କରିବା ଯାହା,
କୁକୁରକୁ ଦର୍ଶନ କରିବା।
ପରବ୍ରହ୍ମକୁ ଦର୍ଶନ କରିବା ସେଇଆ। ଇନ୍ଦ୍ର ଚନ୍ଦ୍ର ଇନ୍ଦ୍ର, ଚନ୍ଦ୍ର, ଦିବାକର।
ଇନ୍ଦ୍ର, ଚନ୍ଦ୍ର, ପ୍ରଭାକର ଭାଇ।
ଦିବାକର ବୋଇଲେ ବାପା, ଦିବାକର ବୋଇଲେ ସୂର୍ଯ୍ୟ।
କିଏ? ସୂର୍ଯ୍ୟ।
ତାଙ୍କର ଆଦିଦେବ ହଉଛନ୍ତି ଭଗବାନ ନାରାୟଣ।
ନାରାୟଣ।
ନାରାୟଣ ସ୍ୱରୂପୀ ଗୁରୁ।
ଗୁରୁ।
ଜ୍ଞାନୀ ବାପା ମାନେ ବାଟ ବତେଇ ଦେଲେ ମାଙ୍କର ତମେ କେମିତି ସେବା କରିବ।
ସେବା କରିବ।
କଲା ନନ୍ଦିନୀ ଶୟନ ସ୍ଥାନ ତାକୁ ସ୍ୱହସ୍ତେ
ପାନ କରାଇ, ପାନ କରାଇ ରେ ଭୋଳା, ପାନ କରାଇ।
ବନ୍ଧନ କରି ଯତନ
ବନ୍ଧନ କରି ଯତନ।
ନନ୍ଦିନୀ ଟିକେ ଚଳିବ,
ନିଜେ ଟିକେ
କରି ରଖିବ। ନନ୍ଦିନୀ ଶୟନ ସ୍ଥାନ ପ୍ରାପ୍ତ ସ୍ୱହସ୍ତେ ମାର୍ଜନ କରାଇ ପଶ୍ଚାତ ପୟ ପାନ କରାଇ ବୁଝେଇ ଦଉଛନ୍ତି ଗୁରୁଙ୍କୁ ଗୁରୁ ବଶିଷ୍ଠ।
ସ୍ଥାନ। ମାର୍ଜନ। କରାଇ। ହଁ। ବାସ୍।
ବାବା, ଯାହାଙ୍କ ପାଦ ତଳେ ଦାସ ଦାସୀ ପରିବାର ହଜାର ହଜାର ଖଟୁଛନ୍ତି, ସିଏ ଆଜି କରିବେ ସେବା କରିପାରିବେ
ବା ବା ବା।
ନା, ରାଜା ଲୋକ କୋଉ କରିପାରିବେ?
ନା? ଯିଏ ସେବା ପାଇବା ପାଇଁ ଯୋଗ୍ୟ ବା ଜନ୍ମ ଗ୍ରହଣ କରିଛନ୍ତି, ସେ କଣ ବାପା ସେବା କରିପାରିବେ?
ଠିକ। ନା ନା।
କିନ୍ତୁ ମନରେ ସଂକଳ୍ପ ଥିଲେ ମନରେ ଦୃଢ଼ତା ଥିଲେ ସବୁ ନିଶ୍ଚୟ ସମ୍ଭବ ହବ।
ହବ।
ସେବା କାର୍ପଣ୍ୟ ଦେବା ଫଳେ
କିବା ସାଧ୍ୟ ମହି ତଳେ।
ବଶିଷ୍ଠ ଡାକିଲେ, କହିଲେ ରାଜା,
ଗୁରୁଦେବ।
ତୁମେ ସେବା କରିବା ପୂର୍ବରୁ ମୋ ମା ସୁଦକ୍ଷିଣାଙ୍କର ପ୍ରଥମ କାର୍ଯ୍ୟ କଣ କରିବ?
ହଁ। କାର୍ଯ୍ୟ।
ମହାକବି କାଳିଦାସ ପ୍ରମାଣ ଦିଅନ୍ତି, ଗଲା ଅଥ ପ୍ରଜାନାମଧିପ ପ୍ରଭାତେ ଗାୟା ପ୍ରତି ଗ୍ରହିତା ଗନ୍ଧମାଲ୍ୟ ବନାଇ ପୀତ ପ୍ରତିନନ୍ଦ ପଶ୍ଚାତ ଗୋଶୋଧନ ଧେନୁ ସରିମୁ ମଞ୍ଚ।
ଏ।
ଅଥ ପ୍ରଜାନାମଧିପ ପ୍ରଭାତେ, ପ୍ରଭାତ ସମୟ ଉପନୀତ, ସୁଦକ୍ଷିଣା ପ୍ରଥମେ ପହଞ୍ଚି ଗଲେ ମା ନନ୍ଦିନୀଙ୍କ ନିକଟରେ।
ଏ। ଏ। ଏଇ ନିକଟରେ।
କହିଛନ୍ତି ଗୁରୁ, ନନ୍ଦିନୀ ଶୟନ ସ୍ଥାନ ପ୍ରାତୁ ସ୍ୱହସ୍ତେ ମାର୍ଜନ କରାଇ ପଶ୍ଚାତ ପୟପାନ କରାଇ ଯେଉଁ ଜାଗାରେ ମା ନନ୍ଦିନୀ ବନ୍ଧା ଯାଇଛନ୍ତି ସେ ଜାଗାକୁ ନିଜ ହସ୍ତରେ ଓଳେଇ ପରିଷ୍କାର କରିଦେବ।
କଣ? ପ୍ରାତୁ ମାର୍ଜନ କରାଇ କରିଦେବ।
କରିସାରିବା ପରେ ବାଛୁରୀକୁ ପଘାରୁ ଫିଟେଇ ଦବ।
ଦବ।
ବାଛୁରୀକୁ ପଘାରୁ ଫିଟେଇ ଦବା ପରେ ବାଛୁରୀ ଯାଇ ମା ନିକଟରୁ କ୍ଷୀର ପାନ କରିଲେ, ହେ ସୁଦକ୍ଷିଣା, ତମେ ଗାଭୀ ଏବଂ ବାଛୁରୀକୁ ଅର୍ଘ୍ୟ ବନ୍ଦାପନା କରିଦବ।
ପରେ। ହଁ।
କରିସାରି ନନ୍ଦିନୀକୁ ପଘାରୁ ଫିଟେଇ ଦବ।
ଦବ।
ନନ୍ଦିନୀ ନିଜ ପାଇଁ ଖାଦ୍ୟ ଅନ୍ୱେଷଣ କରିବେ ବୋଲି ଜଙ୍ଗଲକୁ ଯିବେ।
ଯିବି।
ହେ ରାଜା ଦିଲୀପ, ତୁମେ ମାଙ୍କର ପଥକୁ ଅନୁସରଣ କରିବ, କେବେ ମାଙ୍କ ଆଗକୁ ଯିବ ନା, ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବ ନାହିଁ।
ନା।
ମାଙ୍କର ମନ ପ୍ରାଣ ଢାଳି ଯଦି କରିବ ସେବା, ତାହେଲେ ଜଗତ ଭିତରେ ନିହାତି ଭାବରେ ପୁତ୍ର କନ୍ୟାର ଜନକ ଜନନୀ ହେଇପାରିବ।
ବା। ହେଇପାରିବ।
ମଉସା, ସନାତନ ଧର୍ମୀ ଆମର ଧର୍ମ, ଆମେ ଗାଭୀ ମାର ମା ସେବା କରିବା କଥା।
ହଁ। ଆ।
ଆଉ କରୁଛେ
15ଟା ଗାଈ ରଖିଥିଲି, ମୋ ସ୍ତ୍ରୀ କହିଲା ବୋଲି ତାକୁ ବିକିଦେଲି।
ଧ୍ରୁବରେ, ସନାତନ ଧର୍ମୀ ଗାଭୀ ମାର ସେବା କଲେ ବାବା ପାଇବା କଣ?
ଆଜ୍ଞା। ବାସ୍। କିଛି ନାହିଁ।
ଦହନ୍ତି ସ୍ପର୍ଶ ପାପାନି ପୟସା ବସନ୍ତି ଯା ପ୍ରାପ୍ରୟ ବିପ୍ରୟ ଯାତେ ପାପ କ୍ଷୟ ସଂଶୟ।
ବୁଝି ହଉନି କଣ ସାଙ୍କିଟି ପଦେ ବୁଝି ହଉନି।
ଗାଭୀ ମାର ସେବା କଲେ ଶରୀରରୁ ସମସ୍ତ ପାପ ଦୂରୀଭୂତ ହେଇଯାଏ।
ଆ।
ଧ୍ରୁବ, ଗାଭୀ ମାର ସେବା କଲେ ସମସ୍ତ ପାପ ଦୂରୀଭୂତ ହେଇଯିବା ସଙ୍ଗେ ସଙ୍ଗେ ଗୋବର ଚକଟି ଘର ଭିତରକୁ ଆସିଲେ ପାଦରୁ ଜୀବାଣୁ ମାନେ ନଷ୍ଟ ହେଇଯିବେ, ଆଉ ଶରୀର ରୋଗମୁକ୍ତ ହେଇଯିବ, ଆମ ଶରୀର ମଧ୍ୟ ପବିତ୍ର ହେଇଯିବ।
ଆଜ୍ଞା। ହଁ। ଆଜ୍ଞା। ଆଏ ବାହା ହେଇକି ସ୍ତ୍ରୀ ଘରକୁ ଆଣିଲି, ପ୍ରଥମେ ଗୁହାଳ ଥିଲା, ଗୋବର ଚକଟିକି ଘରକୁ ଗଲା ବୋଲି କହିଲା କାଲି ପ୍ରଭାତରୁ ସବୁ ଯାକ ଗାଈ ବିକିବ, ନହେଲେ ତମକୁ ଡିଭୋର୍ସ କରିକି ମୋ ବୋପା ଘରକୁ।
ଏ ପୁଅ, ଯଦି କୌଣସି ଜାଗା ଖଣ୍ଡିଆ ହେଇଯିବ, କାଟି ହେଇଯିବ, ସେତେବେଳେ ବୁଢା ବାପା ମାନେ କୁହନ୍ତି ଗୋବର ଚୂନକୁ ଗୋଳିକି ଖଣ୍ଡିଆ ଜାଗାରେ କାଟି ହେବା ଜାଗାରେ ଲଗେଇ ଦିଅ, ଭଲ ହେଇଯିବ।
ହଁ। ସାରେ, ଆପଣ ଆଉ ପାଲା ଯାଆନ୍ତୁନି, ଗାଁରେ ଗୋଟେ କ୍ୟାବିନ ପକେଇ ଦିଅନ୍ତୁ, ସେଠି ବସନ୍ତୁ, ଯିଏ ଆସିବେ ତାଙ୍କୁ ଏଇ କଥା ବୁଝେଇବ ବଢିଆ।
ଆଉ କ୍ଲିନିକ।
କ୍ୟାଭିନ କାଇଁ ପକେଇବି?
ଆଉ ନହେଲେ ଗୋଟେ ଘର କିଣିଦେବେ, ସେ ଘର ଭିତରେ ବସିବେ, ସମସ୍ତ ରୋଗୀମାନେ ଯେତେ ଆସିବେ ତାଙ୍କୁ ବୁଝେଇବେ।
କ୍ୟାଭିନଟା କାଇଁ ପକେଇବି କହୁନୁ?
ସେଇଟା କଣ କିରେ?
କଣ?
ସେ ଘରଟା କଣ?
ସେଇଟା ଦୋକାନ।
ଦୋକାନ।
ହେ ବାପା, ଗୋବର ଏବଂ ଚୂନ ଯଦି ଖଣ୍ଡିଆ ଜାଗାରେ ଲଗେଇବ, ତାକୁ ଧନୁ ଟଙ୍କାର ବାତ ହବ, ସିଏ ଆକାଶକେ ମରିକି ଯାଇକି ପଡିବ। ଭଲ ବୁଝଉଛ।
ଧ୍ରୁବ, ଗୋବର ଚୂନ ଗୋଳିକି ଖଣ୍ଡିଆ ଜାଗାରେ ଲଗେଇଲେ ଧନୁଷ୍ଟଙ୍କାର ବାତ ହବ, ବ୍ଲଡ କ୍ୟାନ୍ସର ହବ, ତମେ ମୃତ୍ୟୁବରଣ କରିବ।
ଆଜ୍ଞା। ମରିବ। ମରିବ। ସବୁ ଯାକ ଟଙ୍କା ଖର୍ଚ୍ଚ ହେଇଯିବ।
ଏବେ ତାହା ଘଟୁଛି, କିନ୍ତୁ ସେତେବେଳେ ଏହା ଘଟୁନଥିଲା।
ଘଟୁଛି ତ ଆଉ। କାହିଁକି ଘଟୁ ନଥିଲା?
ଗୋବର ଚୂନକୁ ଗୋଳିକି ଖଣ୍ଡିଆ ଜାଗାରେ ଲଗେଇଲେ ବାପା ଭଲ ହଉଥିଲା।
ହଁ, ଭଲ ହେଇଯାଉଥିଲା। ତାହେଲେ କାହିଁକି ଭଲ ହଉଥିଲା?
ଏବେ କାହିଁ ଭଲ ହଉନି?
କାହିଁକି ଭଲ ହଉନି?
ତୁ ତ ମାଷ୍ଟର ଭଳିଆ ପଚାରୁଛୁ, କହୁନୁ। ଓଡ଼ିଆ ଭାଗବତରେ କତିବଳି ଜଗନ୍ନାଥ ଦାସ ପ୍ରମାଣ କହିଲେ, ବୋଲନ୍ତି ଜଗନ୍ନାଥ ଦାସ ଏ ମୂଳଟି ମୂଳ
ଲେଖିଲେ ପୁଣି ଜଗନ୍ନାଥ ଦାସ। ଏ ମୂଳକୁ ଧର।
କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ବିଶ୍ୱାସ।
ମୂଳ ହେଲା ବିଶ୍ୱାସ।
ହଁ।
ବିଶ୍ୱାସ।
ବିଶ୍ୱାସ ମୂଳେ ଭଗବାନ, ବିଶ୍ୱାସ ମୂଳେ ଭଗବାନ।
ବିଶ୍ୱାସ ମୂଳେ
ହଁ।
ବେଦାନ୍ତ ବଖରା ବଖରା।
ବିଶ୍ୱାସ ଯଦି ଅନ୍ତରରେ ଅଛି, ଅସିଦ୍ଧି କାର୍ଯ୍ୟ ସିଦ୍ଧି ହୁଏ।
ହଁ।
କର୍ମ ହୁଏ, କୁକର୍ମ କାର୍ଯ୍ୟ ସୁକର୍ମ ହୁଏ। ଗୋମୟାଏ ବାହାର ଗାଡ଼ିଆ ଜଳ ପବିତ୍ର ଜଳ ହେଇଯାଏ, ଗଙ୍ଗା ଜଳ ହେଇଯାଏ, ଯଦି ଅନ୍ତରରେ ବାପା ବିଶ୍ୱାସ ଥାଏ।
ହଁ, ଗଙ୍ଗା ଜଳ ଭାଇ
ସେତେବେଳେ ଭଲ ହଉଥିଲା, ଏବେ ଭଲ ହଉନି।
ହଉନି,
ଆମ ମାନଙ୍କ ଅନ୍ତରରେ ଆଉ ବିଶ୍ୱାସ ନାହିଁ।
ନାଇଁ ବିଶ୍ୱାସ
ବିଶ୍ୱାସ ତୁଟିଗଲାଣି।
ସେଦିନ ଆମେରିକାର ଚିକାଗୋ ସହରରେ ଚାଲିଛି ଧର୍ମସଭା।
ଏ ସଭା,
ଧର୍ମସଭାରେ ସମସ୍ତ ଧର୍ମ ପରିବ୍ରାଜକ ମାନେ ପହଞ୍ଚି ନିଜର ପ୍ରବଚନ, ନିଜର ଧର୍ମ ମାଧ୍ୟମରେ ଧର୍ମ ପ୍ରଚାର କଲା ବେଳେ ପହଞ୍ଚିଥିଲେ ସ୍ୱାମୀ ବିବେକାନନ୍ଦ।
ଏଇ ଧର୍ମକୁ ପ୍ରଚାର ବେଳେ ନନ୍ଦ
ଧ୍ରୁବରେ ଜଗନ୍ନାଥ ସ୍ୱାମୀ ବୋଲି ଜଗତ କହୁଛି, କିନ୍ତୁ ବିବେକାନନ୍ଦଙ୍କ ନାମ ପୂର୍ବରୁ ଲାଗିଛି ସ୍ୱାମୀ।
ଆଜ୍ଞା କହୁଛି।
ସ୍ୱାମୀ
ସ୍ୱାମୀ ବିବେକାନନ୍ଦ ପିନ୍ଧିଛନ୍ତି ଖଣ୍ଡେ ଗେରୁଆ ବସ୍ତ୍ର, ଘୋଡ଼େଇ ହେଇଛନ୍ତି ଗେରୁଆ ବସ୍ତ୍ର ଖଣ୍ଡିଏ, ମୁଣ୍ଡରେ ଠେକା କରି ଗେରୁଆ ବସ୍ତ୍ର ଖଣ୍ଡିଏ ଭିଡ଼ିଛନ୍ତି, ଏ କାଖରେ ଗୀତାକୁ ଜାକିଛନ୍ତି, ପାଦରେ କାଠର କଠଉ ଖଣ୍ଡିଏ ପିନ୍ଧିଛନ୍ତି।
କଣ ବସ୍ତ୍ର ଖଣ୍ଡି, ବା ବା ବା, ଆରେ ବା,
ଇଏ ବେଶକୁ ନେଇ ଆମେରିକାର ଚିକାଗୋ ସହରରେ ପହଞ୍ଚିଲା ବେଳେ ସମସ୍ତ ଧର୍ମ ପରିବ୍ରାଜକ ମାନେ ବସିଥିଲେ।
ହେ ହେ ହେ
ଚାହିଁଦେଲେ ବିବେକାନନ୍ଦକୁ, ସମସ୍ତେ ହାସ୍ୟାସ୍ପଦ କରୁଛନ୍ତି।
ହେ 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 ହେ, ଆରେ ଇଏ କିଏ? ଇଏ ଭାରତୀୟ,
ଇଏ ଭାରତୀୟ, ଏ ଦରିଦ୍ର ଦେଶରୁ ଦରିଦ୍ର ଲୋକ ଆସିଛି, ଆଉ ସେଇଥିପାଇଁ ତା ବେଶ ପରିପାଟି ସେଇଆ। ଆଉ
ଆରେ ବେଶ ଦେଖେ, କିଛି ମିଳୁନି ବୋଲି କନା ଖଣ୍ଡିଏ ଘୋଡେଇ ହେଇଛି।
ଆରେ କାଠର କଠଉ।
ପାଦକୁ ଦେଖେ, ହଁ,
ବୁଟ କୋଟ ପିନ୍ଧିବା ପାଇଁ ପାଖରେ ପଇସା ନାହିଁ।
ନାଇଁ ନାଇଁ।
ନା ନା,
ଏ ଧନ,
ଆସିଛନ୍ତି ତ ଆସିଥାନ୍ତୁ, ଠିଆ ହେଇଛନ୍ତି ଠିଆ ହେଇଥାନ୍ତୁ, ଆମର
ଏଇ ଧର୍ମ ପରିବ୍ରାଜକ ଜଣକ ନୁହେଁ ଶୁଦ୍ଧ ଭାଷାରେ କହୁଛନ୍ତି।
ଆଉ
ସେ ଶୁଦ୍ଧ ଭାଷାଟାକୁ ସମସ୍ତେ ମନେ ରଖିବା ଦରକାର। ଜ୍ଞାନୀ ବାପା ମାନେ, ଏ ପୁଅ, ସମସ୍ତେ ହାସ୍ୟାସ୍ପଦ କଲାବେଳେ ଧୈର୍ଯ୍ୟଚ୍ୟୁତ ହେଇନାହାନ୍ତି ବିବେକାନନ୍ଦ।
ପଢିଛି।
ନନ୍ଦ, ହଁ,
ସ୍ଥିର ଭାବରେ ଧୈର୍ଯ୍ୟ ସହକାରେ ଠିଆ ହେଇଛନ୍ତି।
ଏ
ବସିବା ପାଇଁ ଖଣ୍ଡିଏ ଆସନ ମିଳୁନଥିଲା, ମିଳିନଥିଲା ସେଦିନ ବସିବା ପାଇଁ ଆସନ ଖଣ୍ଡିଏ।
ମିଳିଲା ନାହିଁ, ନାଇଁ
ତଥାପି ମଧ୍ୟ ବିଚଳିତ ହେଇଛନ୍ତି ନା।
ନାଇଁ ନାଇଁ ନାଇଁ,
କେଇ ସମୟ ପରେ ମା ସରସ୍ୱତୀ କାହାରି କଣ୍ଠରେ ବିଜେ କଲେ।
ଗଲେ।
ସରସ୍ୱତୀଙ୍କ କୃପା ବଳରେ ଜଣେ ଧର୍ମ ପରିବ୍ରାଜକ କହିଲେ, ସନାତନ ଧର୍ମୀ ଭାରତୀୟ ଜଣେ ଧର୍ମ ପରିବ୍ରାଜକ ଆସିଛନ୍ତି,
କଣ କହିଲେ?
ଆସିଛନ୍ତି,
ତାଙ୍କୁ ଗୋଟେ ସେକେଣ୍ଡ ସମୟ ମିଳୁ, ସେ କିଛି କୁହନ୍ତୁ।
ହଁ,
ଯଦି ଆସିଛନ୍ତି, ଆପଣ କହୁଛନ୍ତି ଗୋଟିଏ ସେକେଣ୍ଡ ଅଧିକ କହିପାରିବେ।
ଆଖିର ପଲକ ପକେଇ ଖୋଲିଦେଲା ବେଳକୁ ସେକେଣ୍ଡ ସମୟ କୁଆଡେ ଚାଲିଯାଏ। ମୋ ଜ୍ଞାନୀ ବିବେକୀ ମଣ୍ଡଳୀ, କେଇ ସମୟର କଥା, କେଇ ମୁହୂର୍ତ୍ତର କଥା, ତଥାପି ମଧ୍ୟ ବିବେକାନନ୍ଦ ବିଚାର କଲେ, କହିଲେ ଯାହାକୁ ବସିବା ପାଇଁ ଆସନ ଖଣ୍ଡିଏ ମିଳୁନଥିଲା, ତାକୁ ଯଦି କହିବା ପାଇଁ ଗୋଟାଏ ସେକେଣ୍ଡ ସମୟ ମିଳିଲାଣି, ଏହାଠାରୁ ଅହଭାଗ୍ୟ ମୋର ଆଉ କଣ ହେଇପାରେ?
ହଁ, ଏ ହଁ, ଏ ନଥିଲା, ମିଳିଲାନି, ଅଛି, ଏଇ
କାଳ ବିଳମ୍ବ ନ କରି ବିବେକାନନ୍ଦ ସେଦିନ କହିଗଲେ।
ଏଇ
ପ୍ରଥମେ ମୁଖରୁ ତାଙ୍କର ବାହାରି ଆସିଲା, "Oh my lovely brothers and sisters", ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆପଣାର କଲା ଭଳିଆ କଥା, ସମସ୍ତଙ୍କୁ ନିଜର କଲା ଭଳିଆ ଭାଷା, ସମସ୍ତଙ୍କୁ ଆପଣେଇ ନେଲା ଭଳିଆ ହୃଦୟ କେବଳ ଭାରତୀୟ ମାନଙ୍କ ଅନ୍ତରରେ ଥାଏ।
ବାବା ମାନେ ଏଇ ଆଶା ଭାଇ
ଗୋଟାଏ ସେକେଣ୍ଡ ଯାଏ 60 ସେକେଣ୍ଡ ଗଲାଣି, 60 ସେକେଣ୍ଡ ଯାଏ ଗୋଟାଏ ମିନିଟ ଗଲାଣି, 60 ମିନିଟ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଚାଲିଗଲାଣି, କେହି କହୁନାହାନ୍ତି, ହେ ବିବେକାନନ୍ଦ, ତୁମେ ତୁମର ଧର୍ମ ପ୍ରଚାର ବନ୍ଦ କର।
ଗଲାଣି, ଗଲାଣି, ଏଇ ହଁ,
ସର୍ବଶେଷରେ ବିବେକାନନ୍ଦ କହିଲେ, ଗାଭୀ ହେଉଛି ଆମ୍ଭମାନଙ୍କର ମା, ଗାଭୀ ମାର ସେବା କରିବା ଆମମାନଙ୍କର ଧର୍ମ ଏବଂ କର୍ତ୍ତବ୍ୟ।
ଆଜ୍ଞା, କର୍ତ୍ତବ୍ୟ।
ଚିତ୍କାର କରି ଉଠିଲେ ସମସ୍ତ ଧର୍ମ ପରିବ୍ରାଜକ।
ସ୍ୱାମୀ ବିବେକାନନ୍ଦ,
ଗାଭୀ ହେଉଛି ଆମର ମାଂସ, ରକ୍ତ ହେଉଛି ଆମର ପାନୀୟ।
ମାଂସ
ଅନ୍ୟ।
ଗାଭୀର ମାଂସକୁ ଆମେ ଖାଦ୍ୟ ହିସାବରେ ଗ୍ରହଣ କରୁ, ସୁରାକୁ ପାନୀୟ ହିସାବରେ ଗ୍ରହଣ କରୁ।
କରୁ
ତମେ ଆମର ଧର୍ମକୁ ନିନ୍ଦା କରୁଛ, ନିନ୍ଦା କରୁଛ ଆମର ଧର୍ମକୁ, ଆମେ ତୁମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବୁ।
ତମକୁ
ବିଚଳିତ ହେଇନାହାନ୍ତି ବିବେକାନନ୍ଦ, ସ୍ଥିର ଭାବରେ ଠିଆ ହେଇଛନ୍ତି।
ଆଜ୍ଞା।
କାରଣ ଗାଭୀ ମା ଆସିବ ପରୀକ୍ଷା। ପରୀକ୍ଷାରେ ତମେ ଯଦି ଉତ୍ତୀର୍ଣ୍ଣ ହେଲ, ତାହେଲେ ତୁମକୁ ଛାଡ଼ ଦିଆଯିବ।
ଏ
ଯଦି ତମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ।
ଯଦି ଉତ୍ତୀର୍ଣ୍ଣ ନ ହେଲ, ଗୁଳି ଦିଆଯିବ ତୁମକୁ।
ଆଜ୍ଞା।
ଗାଭୀ ମାକୁ ଅଣାଗଲା ସଭାସ୍ଥଳକୁ।
ବା ବା ବା, ଆନନ୍ଦ
ଠିଆ ହେଇଛନ୍ତି ବିବେକାନନ୍ଦ, ଦୁଇ କରକୁ ଯୋଡ଼ିଦେଲେ, କହିଲେ, ମା, ତୁ ହେଉଛୁ ମୋର ମା, ମୁଁ ହେଉଛି ତୋର ପୁଅ। ମା ଲୋ, ମୁଁ ତୋ ପୁଅ, ତୁ ମୋ ମା। ଏ ମା, ତୁ ଯଦି ସମ୍ମାନ ରକ୍ଷା ନ କରିବୁ, ମାନ ମହତ ରକ୍ଷା ନ କରିବୁ, ମା, ତୋରି ଆଖି ଆଗରେ ଏ ସନାତନ ଧର୍ମ ଲୋପ ପାଇଯିବ। ମରିଯିବି ମା, ଦୁଃଖ ନାହିଁ। ଇଏ ବିବେକାନନ୍ଦ ମୃତ୍ୟୁବରଣ କରିବ, ଦୁଃଖ ନାହିଁ ମା। ମୁଁ ଚାଲିଯିବା ପରେ ତୋତେ ଆଉ କେହି ପୂଜା କରିବେ ନାହିଁ, ମା ବୋଲି କହିବେ ନାହିଁ। ଜଗତ ମଧ୍ୟରୁ ଏ ସନାତନ ଧର୍ମ ଲୋପ ପାଇଯିବ। ଏହା କହି ମା ପାଦ ତଳେ ମୁଣ୍ଡିଆ ମାରିଲେ ବିବେକାନନ୍ଦ। ଭାଗବତରେ ଜଗନ୍ନାଥ ଦାସ ବାବା ପ୍ରମାଣ ଦେଲେ, ବୋଲେ ତୋତେ ତ ତୁହି
ରକ୍ଷା।
ମା ପାଦ ତଳେ ଧରିଛି। ବୋଲେ ମା, ତୋର ମାନ ମହତ ତୁ ଯଦି ରକ୍ଷା ନ କରିବୁ, ଭାସିଯିବି ମା, ଭାସିଯିବି, ଧର୍ମ ନଷ୍ଟ ହେଇଯିବ। ଏହା କହି ମା ପାଦ ତଳେ ମୁଣ୍ଡିଆ ମାରି ଯେତେବେଳେ ମା ଶରୀରରୁ ଲୋମଟିଏ ଉପାଡ଼ି ଦେଲେ, ଲୋମ ମୂଳରୁ ମାର ଅଗ୍ନି ଶିଖା, ଅଗ୍ନି ପିଣ୍ଡୁଳାଟିଏ ଉପରକୁ ଚାଲିଗଲା। ଏ ଅଗ୍ନି ପିଣ୍ଡୁଳାକୁ ସମସ୍ତେ ଚାହୁଁଛନ୍ତି, ଦେଖୁଛନ୍ତି ସମସ୍ତେ। ଜୈନ ଦେଖୁଛି ତାର ଧର୍ମ, ଖ୍ରୀଷ୍ଟିଆନ ଦେଖୁଛି ତାର ଧର୍ମ, ବୌଦ୍ଧ ଦେଖୁଛି ତାର ଧର୍ମ, ଶାକ୍ତ ଦେଖୁଛି ତାର ଧର୍ମ, ହିନ୍ଦୁ ଦେଖୁଛି ତାର ଧର୍ମ, ସନାତନ ଧର୍ମୀ ଦେଖୁଛି ତାର ଧର୍ମ, ମୁସଲମାନ ଦେଖୁଛି ତାର ଧର୍ମ। ସମସ୍ତେ ନିଜ ନିଜର ଧର୍ମକୁ ଦର୍ଶନ କରୁ କରୁ ସମସ୍ତଙ୍କ ମୁଖରୁ ବାହାରି ଆସିଲା, ଧନ୍ୟ ତୁମେ ବିବେକାନନ୍ଦ, ଧନ୍ୟ ତୁମର ଗାନ୍ଧୀମା, ଧନ୍ୟ ତୁମର ଗୋସେବା। ସନାତନ ଧର୍ମ ଯୁଗେ ଯୁଗେ ଶ୍ରେଷ୍ଠ। ବାବା, ସେହି ଦିନ ଠାରୁ ଆମେରିକାର ଚିକାଗୋ ସହରରେ ଯାବତ ଗାନ୍ଧୀ ମାର ମୂର୍ତ୍ତି, ପ୍ରତିମୂର୍ତ୍ତି, ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ପୂଜା କରୁଛି।
ପୂଜା ହଉଛି।
ବୈଜ୍ଞାନିକ ବାପାମାନେ, ଏଡ଼େ ମହାନ ଏ ଭାରତ ବର୍ଷ, ଏଡ଼େ ଶ୍ରେଷ୍ଠ ଏ ସନାତନ ଧର୍ମ, ଏଡ଼େ ଭାଗ୍ୟବାନ ଏ ଭାରତୀୟ ମାନେ। ଏବେ ଭାଗ୍ୟବାନ ଏ ଓଡ଼ିଶାବାସୀ। ଏ ଓଡ଼ିଶାବାସୀ କେବେ ନିଜକୁ ଗର୍ବିତ ମନେ କଲେଣି? ଆମେ ଗର୍ବିତ ମନେ କରୁଛେ ଆମେ ଏ ଓଡ଼ିଶା ମାଟିର ସନ୍ତାନ ବୋଲି? କେବେ ଛାତିରେ ହାତ ମାରି ଗର୍ବ କରି ମୁଣ୍ଡ ଟେକି ବାଟ ଚାଲିଛେ? ଯଦି ଚାଲିଥାନ୍ତେ, ତାହେଲେ ଆମେ ଆଜି ଏଭଳି ପରିସ୍ଥିତିରେ ପହଞ୍ଚି ନଥାନ୍ତେ, ଆମେ ଆଜି ନିଷ୍ପେଷିତ ହଉନଥାନ୍ତେ, ଦଳିତ ହଉନଥାନ୍ତେ, ପଛୁଆ ରାଷ୍ଟ୍ର ଭାବରେ ଆମେ ନଥାନ୍ତେ। ନା ନା, ଏ ସଂସାର ଆମେ ପଛୁଆ ନୁହେଁ। ଆମେ ସମସ୍ତେ ମୁଣ୍ଡ ଟେକି ଗର୍ବର ସହିତ ସମସ୍ତେ କହିବା।
କଣ କହିବା?
ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଆମେ ତ ମହାନ, ଆମରି ମହାନ, ଆମେ ତ ମହାନ, ଆମରି ମହାନ, ଆମେ ତ ମହାନ, ଆମରି ମହାନ, ଆମେ ତ ମହାନ, ଆମରି ମହାନ। ଆମ ଦେଶ ଗାନ୍ଧୀ ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।